ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ଖବରି, କ'ଣ ଭାବୁଛୁ?
ଆରେ ନାଇଁ, କ'ଣ ଭାବିବି?
ଆଚ୍ଛା ଖବରି, ପ୍ରତିଦିନ ଏ ଦୁଷ୍କର୍ମ ଘଟଣା, କେଡ଼େ ଦୁଃଖ ଲାଗୁଛି କହିଲୁ। ଆରେ ଗୋଟେ ନୁହେଁ କି ଅଧେ ନୁହେଁ, ପୁଣି ଏକାଧିକ ଶୁଣିବାକୁ ମିଳୁଛି। କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି।
ଆରେ ନଜିରି, ସେଇ ସବୁ ଖବର ଶୁଣି ଶୁଣି ଦେଖି ଦେଖି ନିଜକୁ ଭାରି ଲଜ୍ଜାବୋଧ ହେଉଛି ରେ।
ହଁ।
ଭାରତ ଭଳି ଏକ ରାଷ୍ଟ୍ର, ଯାହାର ପର୍ଯ୍ୟଟନକୁ ଉପଭୋଗ କରିବା ପାଇଁ ବିଦେଶୀମାନେ ଛୁଟି ଆସନ୍ତି, ଆଜି ବିଦେଶୀମାନେ ଭାରତକୁ ଆସିବା ପାଇଁ କୁଣ୍ଠାବୋଧ କରୁଛନ୍ତି।
ସତେ କି? ଆଚ୍ଛା, ଏମିତି ଖବର କ'ଣ କିଛି ଆସିଛି କି?
ଖବର ଆସିଛି ଯେ ଇଂଲଣ୍ଡ ଆଉ ଆମେରିକା ଏ ଦିଟା ଦେଶ ସେମାନଙ୍କ ପର୍ଯ୍ୟଟକମାନଙ୍କ ଉପରେ ଗୋଟେ ସ୍ପେଶାଲ ଅର୍ଡିନାନ୍ସ ଜାରି କରିଛନ୍ତି ଯେ ତମେ ଆଉ ଭାରତକୁ ପର୍ଯ୍ୟଟକ ହିସାବରେ ଯାଅ ନାହିଁ।
କାରଣ?
କାରଣ ଏଠାକୁ ଆସିବା ନିରାପଦ ନୁହେଁ। ମାନେ ଭାରତ ପର୍ଯ୍ୟଟନ ପାଇଁ ଏକ ନିରାପଦ ରାଷ୍ଟ୍ର ନୁହେଁ। ସେଠିକୁ ଯଦି ଯିବେ ତେବେ ନାରୀ ଏକୁଟିଆ ଯିବେ ନାହିଁ। ଯିଏ ଯିବାକୁ ଚାହିଁବେ ସେ ନିଜ ରିସ୍କରେ ଯିବେ, ଆଉ ନିଜ ରିସ୍କରେ ଯାଉଛି ବୋଲି ସେ ଭିସା ଆଉ ପାସପୋର୍ଟରେ ଅଣ୍ଡରଟେକିଂ ଲେଖିକି ଆସିବେ। କେଡ଼େ ଦୁଃଖର କଥା କହିଲୁ।
କେବଳ ଦୁଃଖ ନୁହେଁ, କେତେ ବଡ଼ ଲଜ୍ଜାର କଥାରେ ଇଏ, କେତେ ବଡ଼ ଅପମାନ ସୂଚକ ଘଟଣା କହିଲୁ।
ଆରେ ଅପମାନ ସୂଚକ ହବନି କେମିତି କହ? ନିଜେ ଜଣେ ଭାରତୀୟ ନାଗରିକ ଯେତେବେଳେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରୁନି, ସେତେବେଳେ ଜଣେ ବିଦେଶୀ ନାଗରିକ ଏଠି କେମିତି ସୁରକ୍ଷାରେ ରହିବ ବୋଲି ସେ ରାଷ୍ଟ୍ରମାନେ ପ୍ରଶ୍ନ କରୁଛନ୍ତି।
ଆଚ୍ଛା, ଏସବୁର ଅଧୋଗତିର କାରଣ କ'ଣ ବୋଲି ଆମେ ବିଚାର କରିବା?
ଅଧୋଗତିର କାରଣ କେବଳ ଏଇ ନିଶା ଆଉ ମୋବାଇଲ। ତୁ ଦେଖିବୁ, ମ୍ୟାକ୍ସିମମ୍ ଘଟଣାରେ ଶୁଣିବୁ କ'ଣ ନା ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ।
ହେଲେ ସରକାର ତ ନିଶାକୁ ଗ୍ଲୋବାଲାଇଜେସନ କରୁଛନ୍ତି, କାହାକୁ କହିବା?
ହଁ, ସରକାର ଯାହା ବ୍ୟବସ୍ଥା କରୁଛନ୍ତି, ନିଶା ପାଇଁ ବୋଧେ ଆଉ କେହି କୁଆଡ଼େ ଯିବା ଦରକାର ନାହିଁ। ୟା ପରେ ପରେ ହୋମ ଡେଲିଭରି ବି ଆରମ୍ଭ କରିଦେଇ ପାରନ୍ତି।
ଆରେ ଏସବୁ ପ୍ରଶ୍ନର ଉତ୍ତରରେ ପରା ସରକାରୀ ଲୋକ କହୁଛନ୍ତି ଆମେ ଏସବୁ ରୋକିବା ପାଇଁ ପଦକ୍ଷେପ ନେଉଛୁ ଆଉ ପୋଲିସ ଚୌକି ବଢ଼ଉଛୁ।
ଆରେ ଖାଲି ପୋଲିସ ଚୌକି ବଢ଼େଇ ଦେଲେ କ'ଣ ହବ? ଲୋକମାନଙ୍କୁ ନ୍ୟାୟ କେତେବେଳେ ମିଳିବ? ସେତେବେଳକୁ ତ ଲୋକଟା ମରି ସାରିଥିବ ନା। ଆଉ ମରିବା ପୂର୍ବରୁ ନ୍ୟାୟଟା କିଏ ଦବ?
ଆରେ ଏଠି କ୍ରାଇମ ପରେ ପୋଲିସ ଆସିକି ପହଞ୍ଚେ, ଅପରାଧ ଘଟିବାକୁ ରୋକିବା ପାଇଁ କେହି ଚିନ୍ତା କରନ୍ତିନି।
କିଏ ଅପରାଧ ରୋକିବ, କେମିତି ଅପରାଧ ରୋକା ହବ, ସେଇଟା ଏବେ ଗୋଟେ ବଡ଼ ପ୍ରଶ୍ନ। ତୁ ଆଉ ଗୋଟେ ଜିନିଷ ଦେଖ, ମୋବାଇଲ।
ମୋବାଇଲ କେମିତି କ'ଣ କରୁଛି କହିଲୁ?
ମୋବାଇଲ କ'ଣ ନ କରୁଛି କହ? ଅମୁକ ପ୍ୟାକ୍ ପକାଅ, ସମୁକ ପ୍ୟାକ୍ ପକାଅ, ଏଇ ଏଇ ସବୁ ଜିନିଷ ଫ୍ରି ପାଅ, ଦିନ ଭରି ଏତେ ଜିବିର ଡାଟା ଫ୍ରି ପାଅ, ଏଇ ତ ସବୁ ଖାଉଛି ଆଉ କ'ଣ।
ସେମାନେ ପୁରା ଟେକ୍ନୋଲୋଜିର ବ୍ୟବହାରକୁ ସମସ୍ତଙ୍କ ପାଖରେ ପହଞ୍ଚେଇଲେ।
ହଁ, ଇଣ୍ଟରନେଟ ଫ୍ରି ହେଇଗଲା, ସମସ୍ତଙ୍କ ପାଖରେ ଟେକ୍ନୋଲୋଜି ପହଞ୍ଚିଗଲା। ହେଲେ ସେଥିରୁ 100ରୁ 90 ଜଣ କ'ଣ ସର୍ଚ୍ଚ କରୁଛନ୍ତି କହିଲୁ?
କ'ଣ?
କେବଳ ଏଇ ସବୁ ଘଟଣା, କୋଉଠି ଦୁଷ୍କର୍ମ ହେଲା, କୋଉଠି ଆପତ୍ତିଜନକ ଭିଡିଓ ଭାଇରାଲ ହେଲା, ଏଇକୁ କେବଳ ସର୍ଚ୍ଚ କରୁଛନ୍ତି ଆଜିର ଯୁବପିଢ଼ି।
ଆରେ ଯୁବପିଢ଼ି କଥା କ'ଣ କହୁଛୁ? ଗୋଟେ ରିପୋର୍ଟ ବାହାରିଥିଲା, ଗୁଗୁଲରେ ଏସବୁ ସର୍ଚ୍ଚ କରି କରି ଇଣ୍ଡିଆ ନମ୍ବର 1 ଆଉ ଓଡ଼ିଶା ଅଛି 4 ନମ୍ବର।
ତାହେଲେ ଏବେ କହ, ମୁଁ ନିଶା ପିଇଲି ଆଉ ମୋବାଇଲରେ ଏସବୁ ଜିନିଷ ଦେଖିବାକୁ ପାଇଲି, ତାପରେ କ'ଣ ହବ? ଆରେ ଡିମ୍ବେ ଡିମ୍ବେ ଛୁଆ ଆଜିକାଲି ଯାହା ଜାଣୁଛନ୍ତି, ଆମେ ପ୍ରାପ୍ତ ବୟସ୍କ ହେଇକି ସେଇଆ ଜାଣିପାରୁନଥିଲେ।
ଠିକ କଥା, ଏ ନିଶା ଆଉ ମୋବାଇଲ ଏ ସମାଜକୁ ଖାଇଲା।
ଆରେ ଏସବୁ ଜିନିଷରେ ବହୁ ଭଲ କଥା ବି ଅଛି, ହେଲେ ଭଲଟାକୁ ଯେତିକି ଲୋକ ଗ୍ରହଣ କରୁନାହାନ୍ତି, ଖରାପଟାକୁ ତାଠାରୁ ବେଶୀ ଲୋକ ଗ୍ରହଣ କରୁଛନ୍ତି। ଆଉ ନିଶା ଯେତେବେଳେ ସହଜରେ ଉପଲବ୍ଧ, ପର୍ନ ଭିଡ଼ିଓ ବି ସହଜରେ ଉପଲବ୍ଧ, ତାକୁ ଦେଖିକି ଏଡ଼ିକି ଏଡ଼ିକି ଛୁଆ ବି ନିଜର ଶରୀରର ଉତ୍ତେଜନା ଏଇ ବାଟରେ ଥଣ୍ଡା କରୁଛନ୍ତି।
ଆଉ ଏବେ ଗୋଟେ ଘଟଣା ଦେଖିବାକୁ ମିଳୁଛି, ଦେଖାଯାଉଛି ସେମାନେ ଦୁଷ୍କର୍ମ କରିବା ପରେ ସିଧା ମାରି ଦଉଛନ୍ତି ରେ।
ତାର କାରଣ ହେଲା ଶରୀରର ଉତ୍ତେଜନା ଥଣ୍ଡା ପଡ଼ିବା ପରେ ମୁଣ୍ଡରେ ପଶୁଛି ଯେ ମୁଁ ଯାହା ସବୁ କଲି ସେଥିରେ ଧରା ପଡ଼ିଯାଇପାରେ। ତେଣୁ ଧରା ପଡ଼ିବାର ସବୁ ବାଟକୁ ବନ୍ଦ କରିବା ପାଇଁ ସେମାନେ ଏଭଳି କରୁଛନ୍ତି।
ଓ ବଡ଼ ବଡ଼ ହୃଦୟ ବିଦାରକ ଘଟଣାରେ।
ଆରେ ଖାଲି ତୋ ହୃଦୟ କି ମୋ ହୃଦୟ ବିଦାରୀ ହେଇଗଲେ କ'ଣ ହବ? ଆମ ନ୍ୟାୟ ବ୍ୟବସ୍ଥା ତ ସେଇଆ। ଏଠି 18 ବର୍ଷରୁ କମ ହେଇଥିବା ପିଲା ଯିଏ ଦୁଷ୍କର୍ମ କରିପାରୁଛି, ଦୁଷ୍କର୍ମ କରିବା ପାଇଁ ସାବାଳକ, କିନ୍ତୁ ବୟସ ହେଇନାହିଁ ବୋଲି ସେ ନାବାଳକ, ତା ଉପରେ ଦୋଷ ଲାଗିବନି, ସେ ଛାଡ଼ ପାଇଯିବ। ଇଏ କି ପ୍ରକାରର ନ୍ୟାୟ କହିଲୁ?
ବୁଝିଲୁ ଖବରି, ଆମ ଆଇନ ବ୍ୟବସ୍ଥାର ବହୁ ସଂଶୋଧନ ଦରକାର।
ନୁହେଁ ଆଉ କ'ଣ? ହାଇଦ୍ରାବାଦ ଘଟଣାରେ ପୁଲିସ 4 ଜଣଙ୍କୁ ଏନକାଉଣ୍ଟର କରିଦେଲା, ତାପରେ ତା ଉପରେ ନାନା ତର୍କ ବିତର୍କ ଉଠୁଛି। ହେଲେ ମୋ କହିବା କଥା, ଏନକାଉଣ୍ଟରଟା ସଫିସିଏଣ୍ଟ ନୁହେଁ, ୟାର ଗୋଟେ ସ୍ଥାୟୀ ସମାଧାନ ଦରକାର।
ଆଉ ଏଥିପ୍ରତି ଏ ସମାଜର ସ୍ୱର ବି ଶାଣିତ ହବା ଦରକାର।
ଆରେ ଆମେ ଚାହୁଁନାହୁଁ ଆରବ ଦେଶର ଆଇନ ଏଇଠି ଲାଗୁ କର, ଆମେ ଚାହୁଁନାହୁଁ ଡ୍ରାକୋନିଆନ ନୀତି ଆମର ଏଇଠି ଚାଲୁ କର, ହେଲେ ଆମ ଦେଶ ପାଇଁ ଯାହା ଦରକାର ତାହା କର। ଦରକାର ହେଲେ ଆଇନ ସବୁକୁ ସଂଶୋଧନ କରି ତାକୁ କର ଆଗ ବ୍ୟବହାର।
ତାପରେ ଯାଇ ଦେଖ ଖବର, ରଖ ନଜର।
ହଁ।